ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ଝିଅ ବାହାଘର ପାଇଁ ରଖିଥିବା ଆସବାବପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଉଦୟକଣି ଗାଁର କପିଳ କାଣ୍ଡିଙ୍କ ଘରେ ବିଳମ୍ବିତ ରାତିରେ କୌଣସି କାରଣ ବଶତଃ ଅଗ୍ନିକାଣ୍ଡ ଘଟି ୩ ବଖରା ଚାଳ ଘର ଜଳିଯିବା ସହ ଘରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲୁଗାପଟା, ଝିଅ ବାହାଘର ପାଇଁ ସାଇତି ରଖିଥିବା ସୁନା ଅଳଙ୍କାର ସମେତ ସ୍କୁଟି, ଗାଡ଼ି, ସାଇକେଲ ଜଳିଯାଇଛି। ଏମିତିକି ନିଆଁ ଏତେ ତୀବ୍ର ଥିଲା କି କ୍ଷଣିକ ମଧ୍ୟରେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ସାର୍, 10ଟା 12ଟା ରାତିରେ, 12ଟା 1 ରାତିରେ ନିଆଁ ଲାଗିଲା। ଆମେ ସମସ୍ତେ ଶୋଇଥିଲୁ ସାର୍, ଆମେ ଜାଣିନୁ। ନ ଜାଣିଲା ହେତୁ ମୋ ସ୍ୱାମୀ ଦେଖିଲା ଆସି ଗୋଡ଼ ପାଖେ ନିଆଁ ପଡ଼ିଲା। ନିଆଁ ପଡ଼ିବା ହେତୁ ସେ କଲବଲ ହେଇକିରି ଉଠିଲେ। ଉଠିକିରି ସେଇଠୁ ଆମକୁ ଭିଡ଼ା ଭିଡ଼ି କରି ଘରକୁ ଆଇଲେ। ଆଣିବା ବାଦ ନିଆଁ ଦେଖିଲା ଆସିକି ଗାଡ଼ି ପାଖରେ ପଡ଼ିଗଲେ ସାର୍। ଆମେ ଆଉ ଲୁଗା ପଟା କି ଆଉ ଜିନିଷପତ୍ର କିଛି କୌଣସି କାଢ଼ି ପାଇଲୁ ନାହିଁ। ସେଥିରେ ଝିଅ ବାହାଘର କରିବି ବୋଲି ଲୁନା ରୂପା ଗଲା, ଜିନିଷପତ୍ର ଯାହା ଘରର 12 ଜିନିଷ ରଖିଥିଲି, ପଇସା ପତ୍ର 5000 ଟଙ୍କା ସାର୍, ମୁଁ କିଛି କୌଣସି ପାଇଲିନି।
ସାର୍, ରାତି 1ଟାରେ ଆମେ ଶୋଇଥିଲୁ। ଶୋଇଲା ଅବସ୍ଥାରେ ନିଆଁ କେତେବେଳେ ଲାଗିଲା, କ'ଣ କଲା, ଆମେ ଦେଖିନୁ ସାର୍। ଆମେ ଉଠି 1ଟା ବେଳକୁ ଉଠି ଦେଖିଲୁ, ଆଉ ଦେଖିଲା ବେଳକୁ ନିଆଁ ଲାଗିଗଲାଣି, ଘର ତ ପୋଡ଼ିଗଲାଣି। ଆଉ ତା ଘରେ ଯାହା ଜିନିଷ ଥିଲା, ଖଟ, ପଲଙ୍କ, ଗାଡ଼ି ଘୋଡ଼ା ସବୁ ଥିଲା, ଯାହା ଯେମିତି ଥିଲା ସବୁ ପୋଡ଼ିଯାଇ, ଟିଭି, ଫ୍ରିଜ୍ ସବୁ ଥିଲା ସାର୍, କିଛି ଆଉ ନାହିଁ, ଧ୍ୱଂସ ହେଇଯାଇଛି। ଆଉ ଲୁଗାପଟା ପିନ୍ଧିବା ପାଇଁ ତ ବସ୍ତ୍ର ଖଣ୍ଡେ ନାହିଁ। ଚାଉଳ ସବୁ, କାନ ନାକଫୁଲ, କାନଫୁଲ, ବାକସ, ବହି ପତ୍ର ସବୁ ପିଲାଙ୍କର। ହଁ ସାର୍, ଝିଅ ବାହାଘର ପାଇଁ ରଖିଥିଲୁ, ସବୁ ତ ଜିନିଷ ଗଲା, ଆଉ ନାହିଁ କିଛି। ଆଉ ରଖିବୁ ଆଉ କ'ଣ? ଆମେ ହତାଶ ହେଇପଡ଼ୁଛୁ। ସେଇଟା ମୋତେ ସରକାର ସାହାଯ୍ୟ କରନ୍ତୁ ସାର୍।
ଖବର ଅନୁଯାୟୀ ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଶିଶୁଅ ପଞ୍ଚାୟତ ଉଦୟକଣି ଗାଁର କପିଳ କାଣ୍ଡିଙ୍କ ଘରେ ବିଳମ୍ବିତ ରାତିରେ ଅଚାନକ ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ଘରେ ଥିବା ଟଙ୍କା, ଆସବାବପତ୍ର ପୋଡ଼ିଯାଇଛି। ଖବର ପାଇ କୋଣାର୍କ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। କିନ୍ତୁ ନିଆଁ ଏତେ ପ୍ରଖର ଥିଲା ଯେ କ୍ଷଣିକ ମଧ୍ୟରେ ଜଳି ପୋଡ଼ି ସବୁକିଛି ପାଉଁଶ ହୋଇଗଲା। ତେବେ ଦିନ ମଜୁରିଆ କପିଳଙ୍କ ପରିବାର ପ୍ରତିପୋଷଣ କରିବାକୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବାରୁ ତାଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।